ମିଛରେ ପ୍ରେମ କରିବା ସେଟା ଡିଫିକଲ୍ଟ ନା ଅଟୋ ଚଲେଇବା ସେଟା ଡିଫିକଲ୍ଟ?
ପର୍ଦ୍ଦା ଉପରେ ମିଛ ପ୍ରେମଟା ଅତି ସହଜ।
ନାଇଁ, ମୁଁ ରିଅଲ ବିଷୟରେ ପଚାରୁଛି, ମୁଁ ପରଦା କଥା ପଚାରୁନି। Diplomatic answer.
ଆଚ୍ଛା, ତାକୁ ଆଉ ଟିକେ ସହଜ କରିଦେଇଛି। ବର୍ତ୍ତମାନ ବୟସ ନୁହେଁ ଆମର ପ୍ରେମ କରିବା। ଅଟୋ ଚଲେଇବାଟା ମୋତେ ଇଜି ବୋଲି ଲାଗିବ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବଡ଼ ଗାଡ଼ି ନା ପୋଲିସ ବର୍ଦ୍ଦି? ଯଦି ଆପଣଙ୍କୁ ଚୁଜ୍ କରିବା ଲାଇଫ୍ରେ କେବେ ମୌକା ମିଳେ ତ କାହାକୁ ଚୁଜ୍ କରିବେ?
କ'ଣ ବଡ଼ ଗାଡ଼ି?
ବଡ଼ ଗାଡ଼ି ମାନେ କଷ୍ଟଲି କାର୍, ଲକ୍ଜରିୟସ୍ କାର୍, ୟା ଫିର୍ କିଛି ରେସ୍ପେକ୍ଟଫୁଲି ଗୋଟେ ବର୍ଦ୍ଦି, ପୋଲିସର ହଉ କି ଆର୍ମିର ହଉ, କେଉଁଟା ଆପଣ ଚୁଜ୍ କରିବେ?
ମୋ ଦୁଇଟାଙ୍କ ତ ପସନ୍ଦ ମୋର ବହୁତ ବଡ଼ ଗାଡ଼ି, କିନ୍ତୁ ଏମିତି ଦେଖିବାକୁ ଗଲେ ଯଦି ଆଇଦର ଅର୍, ତାହେଲେ ମୋତେ ଆର୍ମି ପସନ୍ଦ।
ବର୍ଦ୍ଦି। ଓକେ, ନେକ୍ସଟ, ବଳିଦାନ ନା ସ୍ୱାର୍ଥ?
କ'ଣ?
କେଉଁ ଜିନିଷକୁ ଚୁଜ୍ କରିବେ, ବଳିଦାନ ନା ସ୍ୱାର୍ଥ?
ଡେଫିନେଟଲି ଜଣେ ମାନେ ତାର ଇଚ୍ଛା ନଥିଲେ ବି ସେ କହିବ ବଳିଦାନ।
ବଳିଦାନ ବୋଲି।
ସ୍ୱାର୍ଥ କହିବ କାହିଁ, ଲୋକଙ୍କ ପାଖରେ ଖରାପ ହେବ କାହିଁକି? କିନ୍ତୁ ଆଜିକା ଦିନରେ 90% ଲୋକ ସ୍ୱାର୍ଥରେ ହିଁ ବଞ୍ଚିଛନ୍ତି। ଏଇଟା ସତ, ଯିଏ ମୁହଁରେ କହିଥାଉ ବା ମୁଣ୍ଡରେ ଭାବିଥାଉ ଏଇଟା।
ଆପଣଙ୍କ ଜୀବନ ଭିତରେ କେବେ ସ୍ୱାର୍ଥପର ହେଇନାହାନ୍ତି?
ହଁ, ହେଇଛି।
ମାନେ ସବୁବେଳେ ନିସ୍ୱାର୍ଥପର ହେଇକି କାମ କରିଛନ୍ତି?
ନିଶ୍ଚୟ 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 ହେଇଛି, ନିଶ୍ଚୟ ହେଇଛି।
ସମସ୍ତେ ହୁଅନ୍ତି ପ୍ରାୟ, ଡେଫିନେଟଲି ସମସ୍ତେ ହୁଅନ୍ତି।
ସମସ୍ତେ ହୁଅନ୍ତି। ଯଦି ଗୋଟେ ଫୋନ୍ ଆସିବ, ଯେତେ ଜ୍ୟୋତି ମୋଠୁ ବହୁତ ସାନ ଆଜ୍ଞା, ସେ ଜ୍ୟୋତିକି ନେବା ପାଇଁ ଯାଉଛି, ମୁଁ କହିବି ନାଇଁ ମୋତେ ନଉନ।